ଶୁଣନ୍ତୁ, ଆମେ 7 ତାରିଖରେ ଖବର ପାଇଲୁ। 6-7 ମଝିରେ ଆମେ ଖବର ପାଇଲା ପରେ ଆମ ଫିଲ୍ଡ ଡାଇରେକ୍ଟର DFO ଆଗକୁ ଗଲେ। DFO ମାନେ that is ଗୋଟେ ଜେନାବିଲ ରେଞ୍ଜ ଅଛି ଆମର ଶିମିଳିପାଳ ସାଉଥ୍ ଡିଭିଜନରେ, ସେଇଠିରେ DFO ଗଲେ। ତାପରେ ଫିଲ୍ଡ ଡାଇରେକ୍ଟର ଗୋଟେ ଆନୋନିମସ୍ କଲ୍ ଆସିଲା, ସେ ଅନୁସାରେ ଫିଲ୍ଡ ଡାଇରେକ୍ଟର ଫିଲ୍ଡକୁ ଗଲେ। ସେଠି ଆମର North Division and South Division ତାଙ୍କୁ ନେଇକି 40-50ଟା ଷ୍ଟାଫ୍କୁ ନେଇକରି we started scanning the area. ଆମେ ଏରିଆ ସ୍କାନ୍ କଲା ପରେ we did not find any direct evidence କି କିଛି ଏଭିଡେନ୍ସ ସେମିତି ମିଳିଲାନି। ତାପରେ ଆମେ ଲୋକାଲ୍ ଯେଉଁ ଆମ ଷ୍ଟାଫ୍ ଥିଲେ, ଗାର୍ଡସ୍, ଫରେଷ୍ଟର୍ସ, ଯେଉଁ ଫରେଷ୍ଟର ଯେଉଁ ରେଞ୍ଜ ଇନଚାର୍ଜ ଥିଲେ, ତାଙ୍କୁ ଆମେ ଇଣ୍ଟରୋଗେଟ୍ କଲୁ। ଇଣ୍ଟରୋଗେଟ୍ କରିକି ଆମେ କିଛି କ୍ଲୁଜ୍ ପାଇଲୁ କି ସେମିତିଆ ଘଟଣା ହେଇଛି। ତାଙ୍କୁ ଆମେ ଯଦି ଇଣ୍ଟରୋଗେଟ୍ କଲୁ, ସେ ଗୋଟେ ଏରିଆ ଦେଖାଇଲେ। ଏରିଆକୁ ଆମେ ଗଲୁ, ସେଠିରେ ଆମେ କିଛି ଏମିତି ଏଭିଡେନ୍ସ ପାଇପାରିଲୁନି ବା except for burning of the some few burn mark ଥିଲା, କେତେଟା ଶୁଖିଲା ପତ୍ର ଜଳିଥିଲା। ସେଇଟା ଆକ୍ଚୁଆଲି ଏ ସିଜନ୍ ହିଁ ସେଠି ନିଆଁ ଲାଗିବାଟା ସିଜନ୍ ନାହିଁ, କିଏ ଟ୍ରେସପାସର ଲଗାଇଥାଇପାରେ କି କିଏ କରିଥାଇପାରେ। ତାପରେ ତାଙ୍କୁ ଫର୍ଦର ଇଣ୍ଟରଭ୍ୟୁ କଲେ, ସେମାନେ କହିଲେ ଆମେ ପୋଡ଼ିଲୁ। ପୋଡ଼ିଲା ପରେ କିଛି ଡାଇରେକ୍ଟ ଏମିତି ଆନ୍ସର୍ ଦେଲେନି, ବଟ୍ ତାଙ୍କୁ ବଡି ଲାଙ୍ଗୁଏଜ୍ ଆମେ ଜାଣିଲା ପଡ଼ିଲେ କି ତାପରେ ଏପଟେ ଯେଉଁ ବି ବଞ୍ଚିଲା ପୋଡ଼ିଲା ପରେ ସେ ଜିନିଷକୁ ଯେଉଁ ଲେଫ୍ଟ ଓଭର ଥିଲା, ଛୋଟ ଛୋଟ ବୋନ୍ସ ଆଣ୍ଡ ଅଲ୍, ସେମାନେ ପାଖେ ଗୋଟେ ଆମର ୱାଟରଫଲ୍ ଅଛି, ସେଇଠି ପକେଇଛନ୍ତି। ସେଇ ଇନଫର୍ମେସନ୍ ପାଇଲା ପରେ ଆମେ ସେଇଠି କିଛି ଖୋଜିବାର ଚେଷ୍ଟା କଲୁ, we couldn't find anything. Anyway, since ସେମାନଙ୍କର ଆଡ଼ମିସନ୍ ସେମିତି ଥିଲା, immediately we place them under suspension under our disciplinary proceeding ଲଜ୍ରେ। ଏବେ ଆମେ ଏଭିଡେନ୍ସ କରିବା ପାଇଁ ତାପରେ ନେକ୍ସଟ ଡେ ଫର୍ଦର ଆମେ କଲୁ, ସେଇଠି ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ we could find some small pieces of bones, ଯେଉଁଟାକି ଏବେ ଆମେ କନଫର୍ମ ହେଇନୁ। ଆମ ଗୋଟେ ଅଛି Centre for Wildlife in Bhubaneswar, OUTରେ ଅଛି, ସେଇଠି ଆମେ ସାମ୍ପଲ୍ସଟା ପଠାଇଛୁ। ସେଠି ଏକ୍ଜାମିନେସନ୍ ହେଲେ then we'll come to know confirm thing. ତାପରେ ଦରକାର ପଡ଼ିଲେ, in case we find the ଘଟଣା ଟୁ ବି ସତ, then we'll make a case against them under the Wildlife Protection Act, criminal cases ପାଇଁ। Side by side ଆପଣ ଜାଣିଥିବେ, we have a joint task force constituted. I have sent the joint task force chairman and his party also to Simlipal. They are right now in Jashipur area. Further ସେମାନେ ଭିତରେ ଯାଇକି investigate କରିବେ and final जो भी truth ଆସିବ, immediately action ନିଆଯିବ।